ମୁଁ ଛାଡ଼ିଲି ଦଳ ପାଣ୍ଡିଆନ।
ବିଜେଡିର ଭବିଷ୍ୟତ
ମୁଁ ସ୍ପଷ୍ଟ ଭାବରେ କହିଦେଉଛି ପରା, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ବିଜେଡି ଲୋକ ତାର ଜନ୍ମଜାତକରେ ମୋ ନାଁ ଆପଣ ପଢ଼ିବେ, କିନ୍ତୁ ମୋର ଦୁର୍ଭାଗ୍ୟ, ଗୋଟେ ଦଳ ଗଢ଼ି ଦଳ ଛାଡ଼ିଗଲା ବେଳେ ବଡ଼ ଦୁଃଖ ଲାଗେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖରେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ ମୋର ବି। ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି, ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ। ଆଉ ତାକୁ କାହିଁ ରଖିଛ? ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ, ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ।